ଓଡ଼ିଶା ନିଯୁକ୍ତିରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ନିଯୁକ୍ତି ଖବର ବିଷୟରେ ଦେଖିବା ପାଇଁ ପାଇବେ, ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିକା ନିଯୁକ୍ତି ଖବର ବିଷୟରେ। ଯେମିତିକି ଦେଖିପାରୁଥିବେ, ନାଲକୋ ରିକ୍ରୁଟମେଣ୍ଟ 2026ର ଡିଟେଲ୍ସ ଆସିଯାଇଛି। ଅର୍ଗାନାଇଜେସନ୍ ନେମ୍ ରହିଛି ନାଲକୋ, ଯାହାକି ଆପଣଙ୍କର full form National Aluminium Limited Company। Type of job ରହିଛି ପରମାନେଣ୍ଟ। କ୍ୟାଟେଗୋରୀ ରହିଛି central government job। Total post ଏଥିରେ କେବଳ ତିନୋଟି ପୋଷ୍ଟ ରହିଛି। Name of the post community mobilizer, office assistant ଏବଂ ଅଫିସ୍ ଆଟେଣ୍ଡାଣ୍ଟ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହା ଅଫଲାଇନ୍ ଥ୍ରୋରୁ ଆବେଦନ କରିପାରିବେ। ଏହା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ରହିଛି। ଲାଷ୍ଟ ଡେଟ୍ ରହିଛି 20/7/2026। ଜେଣ୍ଡରରେ ଦେଖିବାକୁ ଗଲେ, ଜେଣ୍ଡରରେ ବୋଥ୍ ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ, ପ୍ରଥମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ପ୍ରଥମେ ରହିଛି ଆପଣଙ୍କର କମ୍ୟୁନିଟି ମୋବାଇଲାଇଜର। ସେଥିରେ ଆପଣଙ୍କର ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଠିକ୍ ଅଛି। ଆପଣ ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ। ଅଫିସ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଦେଖନ୍ତୁ, graduation in any discipline, additional diploma in IT, office management will be preferred। ଦେଖନ୍ତୁ, ଆପଣଙ୍କର ଏଥିରେ ବି ଆପଣଙ୍କର ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଦରକାର, ଦେଲେ ଆପଣ ଇଲିଜିବୁଲ୍ ହେଉଛନ୍ତି। ତାପରେ ଦେଖନ୍ତୁ ଅଫିସ୍ ଆଟେଣ୍ଡାଣ୍ଟ, ସେଥିରେ ଆପଣଙ୍କର 10th pass କେବଳ ରହିଛି। କେବଳ ଯଦି ଆପଣ 10th pass କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଭ୍ୟାକାନ୍ସି ଡିଟେଲ୍ସ ସେମିତି ଦେଖିବାକୁ ଗଲେ, କମ୍ୟୁନିଟି ମୋବାଇଲାଇଜର ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ତାପରେ ଅଫିସ୍ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ ରହୁଛି, ଅଫିସ୍ ଆଟେଣ୍ଡାଣ୍ଟରେ ଗୋଟିଏ, ସବୁଥିରେ ଗୋଟିଏ ଗୋଟିଏ ପୋଷ୍ଟ ରହିଛି, ଠିକ୍ ଅଛି। ତେବେ ଟୋଟାଲ୍ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ କିଛି ମେନସନ୍ ହେଇନାହିଁ। ମ୍ୟାକ୍ସିମମ୍ ଏଜ୍ ଅଛି ଆପଣଙ୍କର 45 ବର୍ଷ। ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷ, ST, SC, PWD ମାନଙ୍କର 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ, PWD plus SC ST ମାନଙ୍କର 15 ବର୍ଷ ରହିଛି। ତାପରେ ଦେଖନ୍ତୁ ସାଲେରୀ। ସାଲେରୀ ଦେଖିବାକୁ ଗଲେ ଆପଣଙ୍କର କମ୍ୟୁନିଟି ମୋବାଇଲାଇଜରରେ 28,500 ପର୍ ମନ୍ଥ ରହିଛି, ଅଫିସ୍ ଆସିଷ୍ଟାଣ୍ଟର 28,500 ରହିଛି ଏବଂ ଅଫିସ୍ ଆଟେଣ୍ଡାଣ୍ଟର 19,000 ପର୍ ମନ୍ଥ ରହିଛି। ଦେଖନ୍ତୁ, ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଗୋଟେ ରହିବ, ଆପଣ ଯାଇ ଇଣ୍ଟରଭ୍ୟୁ ଦେବେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିପାରିବେ, ଜେନେରାଲ ମାନଙ୍କର ଫ୍ରି ରହିଛି, EWS ମାନଙ୍କର ଫ୍ରି ରହିଛି, OBC ମାନଙ୍କର ଫ୍ରି ରହିଛି, ଫିମେଲ୍ ମାନଙ୍କର ଫ୍ରି ରହିଛି, SC ST ମାନଙ୍କର ମଧ୍ୟ ଫ୍ରି ରହିଛି। ତାପରେ ଦେଖନ୍ତୁ, ନୋଟିଫିକେସନ୍ ଡେଟ୍ ଆପଣଙ୍କର 29/6/2026ରୁ ଆସିଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 20/7/2026। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନାଲକୋ ଫାଉଣ୍ଡେସନର ଅଫିସିଆଲ ନୋଟିସ୍, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି, ମ୍ୟାକ୍ସିମମ୍ ଏଜ୍ ଅଛି ଆପଣଙ୍କର 45 ବର୍ଷ ଏବଂ ମିନିମମ୍ ଏଜ୍ କିଛି ମେନସନ୍ ହେଇନାହିଁ। ଦେଖନ୍ତୁ, 1 ଜୁନ୍ 2026 ସୁଦ୍ଧା ଆପଣଙ୍କର 45 ଏଜ୍ ଭିତରେ, ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ଟି 45 ଏଜ୍ ଭିତରେ ଆପଣଙ୍କର ରହିଥିବା ନିହାତି ଦରକାର, ଠିକ୍ ଅଛି। ତେବେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିକି ଦେଖିପାରିବେ ସବୁକିଛି ଡିଟେଲ୍ସ। ଦେଖନ୍ତୁ, ସାଲେରୀ ଯାହା କହିଲି ମୁଁ, ଏହା ସବୁ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଏହା ରହିଛି, ଯାହାକି ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ଆଗରୁ, ସରି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ଆଗରୁ ମୁଁ କହିଦେବା ପାଇଁ ଚାହେଁ how to apply, ଠିକ୍ ଅଛି। ୟାକୁ ଆବେଦନ କେମିତି କରିବେ? ଦେଖନ୍ତୁ, ଆପଣଙ୍କର ଡେଟ୍ ପ୍ରଥମ ରହିଛି 20 ଜୁଲାଇ 2026, ଠିକ୍ ଅଛି। ଆପଣଙ୍କର 20 ଜୁଲାଇ 2026ରେ, 20/7/2026ରେ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଲା, ତାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଫର୍ ଭେରିଫିକେସନ୍ ପାଇଁ ଆପଣଙ୍କ ନେବେ। ଆପଣଙ୍କର ନେଇ ସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, 5ଟା PM on 20/7/2026, ଠିକ୍ ଅଛି। 20/7/2026ରେ ସେଠାରେ ପହଞ୍ଚିବେ, ଠିକ୍ ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଏବଂ ଟାଇମ୍ ରହିଛି ସେତିକି, ଠିକ୍ ଅଛି। ଏଇଟା ହେଉଛି ଦେଖନ୍ତୁ, 20 ଜୁଲାଇ 2026 ଭିତରେ, ଠିକ୍ ଅଛି। 20/7/2026 ଭିତରେ ତ ଅଲରେଡ଼ି ତ ଆପ୍ଲାଏ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ନମ୍ବର ଅଫ୍ ଆପ୍ଲିକେସନ୍, ଠିକ୍ ଅଛି। ଆପଣଙ୍କର number application receive by hand, ଠିକ୍ ଅଛି। ଆପଣଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଏ ଦେଖନ୍ତୁ, ରିସିଭ୍ଡ ବାଇ ହ୍ୟାଣ୍ଡ, ଠିକ୍ ଅଛି। ଆପଣ 20/7/2026 ଭିତରେ କ'ଣ କରିବେ? ଆଡ୍ରେସଟା ଆପଣଙ୍କୁ ତଳେ ମେନସନ୍ ହେଇଛି, ଠିକ୍ ଅଛି। ସେଠି ଯାଇ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ମଧ୍ୟ ଲେଖା ହେଇଛି ନାଲକୋ ନଗର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର 751023। ଠିକ୍ ଅଛି। ଏଇ ଆଡ୍ରେସ୍କୁ ଯାଇ ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ମୁଁ ଦେଖେଇବି। ତାପରେ ଦେଖନ୍ତୁ, 20/7/2026 ଭିତରେ, ଠିକ୍ ଅଛି, 20/7/2026 ଭିତରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି 5ଟା PM ପର୍ଯ୍ୟନ୍ତ। ଠିକ୍ ଅଛି। ତ ସେଥି ଭିତରେ ଆପଣଙ୍କର ଅରିଜିନାଲ୍ କପି ତା ସହିତ ଆପ୍ଲିକେସନ୍ ଫର୍ମ ନେଇ ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ୟା ହେଉଛି ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମକୁ କିଭଳି ଫିଲ୍ଅପ୍ କରିବେ ଦେଖନ୍ତୁ। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର ରହିଲା ଫଟୋ। ଠିକ୍ ଅଛି। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଦେବେ। ଠିକ୍ ଅଛି। ପେଷ୍ଟ କରିବେ। ତାପରେ ଦେଖନ୍ତୁ, ଏହା ରହିଛି ପୋଷ୍ଟ ଆପ୍ଲାଏ ଫର୍। ଠିକ୍ ଅଛି। ପ୍ରଥମ ଲାଇନ୍ରେ ଯେଉଁ ରହିଛି ପୋଷ୍ଟ ଆପ୍ଲାଏ ଫର୍। ଠିକ୍ ଅଛି। ପୋଷ୍ଟ ଆପ୍ଲାଏ ଫର୍ରେ ଆପଣ ତିନୋଟି ଯେହେତୁ ଜବ୍ ରହିଛି, ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତାର ନାମ ଏଠାରେ ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେମ୍ କ୍ୟାପିଟାଲ ଲେଟର୍। ଠିକ୍ ଅଛି। ଆପଣଙ୍କର ନେମ୍ଟି କ୍ୟାପିଟାଲ ଲେଟର୍ରେ ଲେଖିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଫାଦର ସ୍ପାଉସ୍ ନେମ୍। ଠିକ୍ ଅଛି। ଯେଉଁମାନଙ୍କର ବିବାହିତ, ଯେଉଁମାନେ ଯେଉଁ ଓମେନ୍ ମାନେ ବିବାହିତ, ସେମାନେ କ'ଣ କରିବେ? ତାଙ୍କର ସ୍ପାଉସ୍ ନେମ୍। ଠିକ୍ ଅଛି। ସ୍ପାଉସ୍ ନେମ୍ ଲେଖିପାରିବେ କିମ୍ବା ପୁରୁଷମାନେ ବି ଯଦି ବିବାହିତ କରିଛନ୍ତି, ତାଙ୍କ ସ୍ତ୍ରୀ ନାମ ମଧ୍ୟ ଲେଖିପାରିବେ। ଠିକ୍ ଅଛି। ସ୍ପାଉସ୍ ନେମ୍ ମାନେ ବୁଝିପାରୁଛନ୍ତି। ତାପରେ ଯଦି ଆପଣଙ୍କର ଅବିବାହିତ, ତେବେ ଆପଣ ଫାଦର ନେମ୍ ମଧ୍ୟ ଲେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ଠିକ୍ ଅଛି। ଆପଣଙ୍କର ଆଡ୍ରେସ୍ କମ୍ୟୁନିକେସନ୍ ଏଠାରେ ଲେଖିଦେବେ। ଠିକ୍ ଅଛି। ଏଟ୍ ପୋଷ୍ଟ PS ସବୁ କିଛି ଲେଖିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଇମେଲ୍ ଦେବେ। ତାପରେ ଆପଣଙ୍କର ଫୋନ୍ ନମ୍ବର ଦେବେ। ଠିକ୍ ଅଛି। ଫୋନ୍ ନମ୍ବର ତ ନଥିବ, ଆପଣଙ୍କର ମୋବାଇଲ୍ ନମ୍ବରଟା ଏଠାରେ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ଏଠାରେ ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି। ତାପରେ ନିୟରେଷ୍ଟ ରେଲୱେ ଷ୍ଟେସନ୍, ଏଠାରେ ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନ୍। ଠିକ୍ ଅଛି। ଆପଣଙ୍କର ଯେଉଁ ପାଖରେ, ଠିକ୍ ଅଛି, ଆପଣଙ୍କ ଆଖପାଖରେ ଯେଉଁ ରେଲୱେ ଷ୍ଟେସନଟା ଥିବ, ସେଇ ରେଲୱେ ଷ୍ଟେସନ୍ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକାଡେମିକ୍ ଓ କ୍ୱାଲିଫିକେସନ୍। ଠିକ୍ ଅଛି। ଦେଖନ୍ତୁ, ଏକାଡେମିକ୍ କ୍ୱାଲିଫିକେସନ୍ରେ ପ୍ରଥମେ କ'ଣ କରିବେ? ସିରିଏଲ୍ ନମ୍ବରରେ ଏଠାରେ 1 ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ପାସ୍ HSC ଅନୱାର୍ଡ଼ସ୍। ଠିକ୍ ଅଛି। ଏଠାରେ ୟେସ୍ ନୋ ଲେଖିବେ। ତାପରେ ଦେଖନ୍ତୁ, name of the college, institution, university। ଠିକ୍ ଅଛି। ଏଠାରେ ଆପଣଙ୍କର ଲେଖିବେ। ଠିକ୍ ଅଛି। ଯେହେତୁ ଆପଣଙ୍କର ନେମ୍ ଅଫ୍ the school ଲେଖିପାରିବେ, ଠିକ୍ ଅଛି, କିମ୍ବା ଇନଷ୍ଟିଟ୍ୟୁସନ୍ ଲେଖିପାରିବେ। ଠିକ୍ ଅଛି। ତାପରେ ରହିଛି ଆପଣଙ୍କର the course of recognized by। ଠିକ୍ ଅଛି। ଆପଣଙ୍କର ରେକଗ୍ନାଇଜ୍ କୋର୍ସ ଲେଖିବେ। ଠିକ୍ ଅଛି। ଆପଣଙ୍କର ଯେମିତି କ'ଣ କହିବି, ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ BSc Odisha ଲେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ଇୟର୍ ଅଫ୍ ପାସିଂରେ ଆପଣଙ୍କର କେଉଁ ବର୍ଷ ପାସ୍ କରିଛନ୍ତି, ତା ସେଇ ଇୟର ମସିହାଟେ ଲେଖିବେ। ଠିକ୍ ଅଛି। ତାପରେ ରହିଛି ପରସେଣ୍ଟେଜ୍ ଅଫ୍ ମାର୍କ। ଠିକ୍ ଅଛି। ପରସେଣ୍ଟେଜ୍ ଅଫ୍ ମାର୍କ ଏଠାରେ ଲେଖିବେ। ଠିକ୍ ଅଛି। ଧରାଯାଉ ଆପଣଙ୍କର ଅଛି 600ରୁ, ଠିକ୍ ଅଛି, ଆପଣଙ୍କ 600ରୁ ଯଦି ଆପଣଙ୍କର 500 ମାର୍କ ଅଛି, ତେବେ କାଲକୁଲେଟ୍ କେମିତି କରିବେ ଜାଣି ରଖନ୍ତୁ। ତେବେ ଆପଣଙ୍କର କ'ଣ କରିବେ? 500, ଠିକ୍ ଅଛି, 500 ହରଣ କରିବେ 6। ଠିକ୍ ଅଛି। ଯେହେତୁ 600 ମାର୍କରୁ ଏକ୍ଜାମ୍ ହେଇଛି ନା, ସେଥିପାଇଁ ଆପଣ 500 ହରଣ 6 କରିବେ। ଠିକ୍ ଅଛି। ଦେଖନ୍ତୁ, ଏର ହରଣ କରିଦେବେ। ଠିକ୍ ଅଛି। କାଲକୁଲେଟରରେ ଦେଖନ୍ତୁ, କାଲକୁଲେଟର କେତେ ହେବ? 30। ଠିକ୍ ଅଛି। ତେବେ ଆପଣଙ୍କର 95% ମାର୍କ ରହୁଛି। ଠିକ୍ ଅଛି। ଆପଣଙ୍କର 500 ଯେଉଁମାନେ ରଖୁଛନ୍ତି, 95% ଏଇଭଳିଆ କାଲକୁଲେଟ୍ କରିଦେବେ ହେଲା। ଠିକ୍ ଅଛି। ଆପଣଙ୍କର ଯେତିକି ମାର୍କ ରହିଲା, ଡିଭାଇଡ଼େଡ଼ ବାଇ 6 କରିଦେବେ, ଆପଣଙ୍କର ପରସେଣ୍ଟେଜ୍ ବାହାରିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରିନ୍ସିପାଲ ସବଜେକ୍ଟ ସ୍ପେଶାଲାଇଜେସନ୍। ଠିକ୍ ଅଛି। ଏଟା ଗୋଟେ ଅଛି ପ୍ରିନ୍ସିପାଲ ସବଜେକ୍ଟ ସ୍ପେଶାଲାଇଜେସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ଠିକ୍ ଅଛି, ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ଏଠାରେ ଫିଲ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍ ନନ୍। ଠିକ୍ ଅଛି। ଆପଣ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଏଟା ଓଡ଼ିଆ, ଇଂଲିଶ, ହିନ୍ଦୀ ଦେଇପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଡେଟ୍, ଏଠାରେ ଯେଉଁ ଡେଟ୍ରେ ଆପଣ ଯାଉଛନ୍ତି, ସେ ଡେଟ୍ଟି ଦେବେ। ତାପରେ ପ୍ଲେସ୍ ଦେବେ। ତାପରେ ଏଠାରେ ସିଗ୍ନେଚର୍ କରିଦେବେ। ଠିକ୍ ଅଛି। ତ ଏଇଭଳିଆ ନିଯୁକ୍ତି ଖବର ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।